ଜୟ ଶ୍ରୀମା ଶ୍ରୀ ଅରବିନ୍ଦାୟ। ଜୟ ମା। ଶ୍ରଦ୍ଧେୟ ଶିକ୍ଷାର୍ଥୀ, ଆଜି ଆମେ ତମମାନଙ୍କର ଚତୁର୍ଥ ଶ୍ରେଣୀର ଆମ ସମାଜ ପୁସ୍ତକର ଭାରତର ବିଚିତ୍ର ଭୂମି ରୂପ ବିଷୟରେ ପଢ଼ିବା। ଭାଗ 1, ସ୍ତର ଅନୁସାରେ ତମର କରାଯାଇଛି, ଭାଗ 1, 2, 3। ସେଇ ଅନୁସାରେ ଆଜି ପ୍ରଥମ ପଢ଼ିବା ଭାରତର ବିଚିତ୍ର ଭୂମି। ତମେମାନେ ଭଲ ଭାବରେ ଜାଣିଛ ଯେ ସମଗ୍ର ଭୂଖଣ୍ଡରେ ଭାରତ ହେଉଛି ଏକ ଦେଶ ଯେଉଁଥିରେ ନାନାଦି ପ୍ରକାର ବିବିଧ ଚାରୁଗଳି ବା ସୁନ୍ଦର ସୁଷମାରେ ପରିପୂର୍ଣ୍ଣ। ତେଣୁ ଏ ଭାରତବର୍ଷର ଅପରୂପ ବିଭାଗ ଗୋଟେ ହେଉଛି ଭୂମି ରୂପ। ସେ ଯେଉଁ ଭୂମି ରୂପ ରହିଛି ଭାରତବର୍ଷକୁ, ସେ ଭୂମି ରୂପକୁ ଚାରି ଭାଗରେ ଭାଗ କରାଯାଇଛି। କେତେ ଭାଗରେ? ଚାରି ଭାଗରେ। ତୁମମାନଙ୍କର କଳାପାଟରେ ଲେଖା ରହିଛି, ଦେଖିନେବା। ପ୍ରଥମଟା ହେଉଛି ଉଚ୍ଚ ପାର୍ବତ୍ୟ ଭୂମି, ଦୁଇ ହେଲା ସମତଳ ଭୂମି, ତିନି ହେଲା ମାଳଭୂମି, ଚାରି ହେଲା ମରୁଭୂମି। ଆଜି ଆମେ ଭୂମି ରୂପ ବିଷୟରେ ପଢ଼ିବା। ତୁମେ ଆ ପୂର୍ବ ବିଷୟରେ ପଢ଼ିଥିଲ ପ୍ରଥମ ଅଧ୍ୟାୟରେ ଯେ ଭାରତର ଆମ ଦେଶ ଭାରତ ବିଷୟ ନାଁ ଥିଲା ଆମ ଦେଶ ଭାରତ। ଭାରତ ବିଷୟରେ ପଢ଼ିଥିଲ। ଆଜି ଭାରତର ପରିଚୟ ପଢ଼ିବା। ଭାରତର ଭୂମି ରୂପ, ଭାରତର ଜଳବାୟୁ, ଭାରତର ଜଙ୍ଗଲ, ଭାରତର ବୃଷ୍ଟିପାତ, ଏମିତି ପଢ଼ିବ ସ୍ତର ଅନୁସାରେ। ତେବେ ପ୍ରଥମେ ଆମେ କ'ଣ ପଢ଼ିବା ନା ଭାରତର ବିଚିତ୍ର ଭୂମି ବା ଭୂମି ରୂପ। ସେ ଭୂମି ରୂପକୁ କ'ଣ କରାଯାଇଛି ନା ଚାରି ଭାଗରେ ଭାଗ କରାଯାଇଛି। ଉଚ୍ଚ ପାର୍ବତ୍ୟ ଭୂମି, ତାକୁ ଆମେ ପାର୍ବତ୍ୟ ଭୂମି ବୋଲି ମଧ୍ୟ କହୁ, ମାଳଭୂମି, ସମତଳ ଭୂମି ଆଉ ମରୁଭୂମି। ତାହେଲେ ଆମେ ପ୍ରଥମେ କ'ଣ ପଢ଼ିବା ନା ଭାରତର ବିଚିତ୍ର ଭୂମିର ଉଚ୍ଚ ପାର୍ବତ୍ୟ ଭୂମି। ତାହେଲେ ଉଚ୍ଚ ପାର୍ବତ୍ୟ ଭୂମି କ'ଣ? ମୁଁ ମାନେ ପ୍ରଥମ କରିକି ସବୁ ବିଷୟ ତ ସବିଶେଷ ତଥ୍ୟ ଦେଇ ହଉନି, ତେଣୁ ଭାରତର ପାର୍ବତ୍ୟ ଭୂମିର ତଥ୍ୟ ଦେଇ ଦେଇଛି। ମାଳଭୂମି, ସମତଳ ଭୂମି, ମରୁଭୂମି ବିଷୟରେ ମୁଁ ତୁମମାନଙ୍କୁ କହି ରଖିବି ଆଉ ବହିରୁ ତୁମମାନେ ପଢ଼ି ନେବ। ତାହେଲେ ପ୍ରଥମେ ପଢ଼ିବା ଯେ ଭାରତର ଭୂମି ରୂପରେ ଉଚ୍ଚ ପାର୍ବତ୍ୟ ଭୂମି। ତାହେଲେ ପ୍ରଥମେ ସେ କ'ଣ କହୁଛି, ମୁଁ ବର୍ତ୍ତମାନ ବହି ପଢ଼ି ରଖୁଛି, ତମେ ଦେଖିନେବା ଟିକେ। ଭାରତର ଉତ୍ତର ଏବଂ ଉତ୍ତର ପୂର୍ବାଞ୍ଚଳର ବିସ୍ତୀର୍ଣ୍ଣ ପାର୍ବତ୍ୟ ଭୂମି ରହିଛି। ଭାରତର ଯୋଉ ପାର୍ବତ୍ୟ ଭୂମି ରହିଛି ତାହା ଉତ୍ତର ଏବଂ ଉତ୍ତର ପୂର୍ବାଞ୍ଚଳରେ ହିଁ ରହିଛି। ଅର୍ଥାତ୍ ଭାରତର ଉତ୍ତର ଦିଗ ତତ୍ ସହିତ ଉତ୍ତର ପୂର୍ବ ଦିଗକୁ ସଂଯୁକ୍ତ କରୁଥିବା ଅଞ୍ଚଳ ମାନଙ୍କରେ ରହିଛି। ଏଥିରେ ଆଉ ଗୋଟେ ଭଲ ଜିନିଷ ରହିଛି। କ'ଣ ରହିଛି ନା ଗିରିଶୃଙ୍ଗ, ଶୈଳନିବାସ, ଉପତ୍ୟକା, ହ୍ରଦ, ଘନ ଜଙ୍ଗଲ ରହିଛି। ଗିରିଶୃଙ୍ଗ, ଆଉ କ'ଣ ରହିଛି? ଶୈଳନିବାସ ରହିଛି, ଉପତ୍ୟକା ରହିଛି, ହ୍ରଦ ରହିଛି। ଗୋଟେ ତମମାନଙ୍କୁ ଲେଖା ହେଇଛି, ବଡ଼ ହେଲେ ସବୁ ପଢିବ, ଗିରିଶୃଙ୍ଗ କ'ଣ, ହ୍ରଦ କ'ଣ। ଆଚ୍ଛା, ଏଇ ସବୁ ନେଇକିରି ଆମର ଉଚ୍ଚ ପାର୍ବତ୍ୟ ଭୂମି ସୃଷ୍ଟି ହେଇଛି। ଆଉ ତମେ ଶିବାଲିକ, ହିମାଚଳ, ହିମାଦ୍ରି ତମମାନଙ୍କୁ କହିଥିଲି, ସେ ଯୋଉ ପାର୍ବତ୍ୟ ଭୂମିର ସବିଶେଷ ଭୂମି ରୂପ ଯୋଉ ଥିଲା ହିମାଳୟ, ସେ ତ ତମେ ପଢିଛ। ତେଣୁ ପ୍ରଥମେ ଆମେ ଜାଣିଲେ ଉଚ୍ଚ ପାର୍ବତ୍ୟ ଭୂମି। ଠିକ ସେହିପରି ସମତଳ ଭୂମି ବିଷୟରେ ପଢିବା। ମୁଁ ପଢୁଛି, ତାପରେ ତମମାନଙ୍କୁ ବୁଝେଇଦେବି। ନଦୀ ଅବବାହିକାରେ ଥିବା ସମାନିଆ ଉର୍ବର ମାଟି ବିଶିଷ୍ଟ ଭୂମି, ନଦୀ ପାଖରେ ପ୍ଲାବନ ଭୂମି, ସମୁଦ୍ର ଉପକୂଳ ଅଞ୍ଚଳରେ ସୃଷ୍ଟି ହେଉଥିବା ସମପ୍ରାୟ ଭୂମି, ଯାହା ସମୁଦ୍ର ଢେଉ ଓ ନଦୀ ଦ୍ୱାରା ଜମା ହେଉଥିବା କ୍ଷୟଜାତ ମୃତ୍ତିକାରୁ ସମତଳ ଭୂମି କୁହାଯାଏ। ସେ ଯୋଉ କୋଉଠୁ ନା ସମୁଦ୍ର ଉପକୂଳରେ ବା ଢେଉ ଦ୍ୱାରା ଯୋଉ ମାଟି ସବୁ ଆସିକିରି ଭୂମି ରୂପ ସୃଷ୍ଟି ହୁଏ, ତାହାକୁ ସମତଳ ଭୂମି କୁହାଯାଏ। ଉତ୍ତର ଭାରତର ଗାଙ୍ଗେୟ ସମତଳ ହେଉଛି ଏହାର ଭାରତର ବୃହତ୍ତମ ସମତଳ ଭୂମି। ସମତଳ ଭୂମିରେ ସବୁଠୁ ବୃହତ୍ତମ ହେଉଛି କ'ଣ ନା ଗାଙ୍ଗେୟ ସମତଳ ଭୂମି। ସବୁଠୁ ବଡ଼, ପରୀକ୍ଷାରେ ପଡ଼ିବ, ଗାଙ୍ଗେୟ ସମତଳ ଭୂମି ସେ ହେଉଛି ଭାରତର ସବୁଠାରୁ ବଡ଼ ସମତଳ ଭୂମି। ଭାରତର ପୂର୍ବ ଉପକୂଳ ଓ ପଶ୍ଚିମ ଉପକୂଳରେ ମଧ୍ୟ କେତେକ ସମତଳ ଭୂମି ରହିଛି। ଉତ୍ତର ଭାରତର ସମତଳ ଭୂମି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଓ ସେମାନଙ୍କର ଉପନଦୀ, ଶାଖା ନଦୀ ଦ୍ୱାରା ଆନିତ ପଟୁମାଟିରେ ଗଠିତ। ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ମୁଖ୍ୟ ନଦୀର ପଟୁମାଟିରେ ଗଠିତ। କେଉଁ କେଉଁ ନଦୀର ପଟୁମାଟିରେ କେଉଁ କେଉଁ ସମତଳ ଭୂମି ସୃଷ୍ଟି ହୋଇଛି, ତାହା ଉଲ୍ଲେଖ କରାଯାଇଛି। ଏହି ସମତଳ ଭୂମି ଏ ଅଞ୍ଚଳରେ ଭଲ ଫସଲ ହୁଏ, ଯାତାୟାତ ପାଇଁ ସୁବିଧା। ତମେ ଭଲ ଜାଣିଛ ଯେ ସମତଳ ଭୂମି ହେଲେ ସେ ମାଟି କ'ଣ ହବ ନା ଉର୍ବର ହବ, ଯାହା ଫସଲ ଉପଯୋଗୀ। ଆଉ କୃଷକମାନେ ସମତଳ ଭୂମିରେ ଫସଲ ଉତ୍ପାଦନ କରି ଅଧିକ ଲାଭବାନ ହେବାକୁ ପ୍ରୟାସ କରନ୍ତି ଓ ବାସ୍ତବରେ ସେମାନେ ମଧ୍ୟ ଲାଭବାନ ହୋଇଥାନ୍ତି। ତାପରେ ପଢ଼ିବା ମାଳଭୂମି। ପାର୍ବତ୍ୟ ଭୂମି ଠାରୁ କମ୍ ଉଚ୍ଚତାର ସମତଳ ଭୂମିର ଅଧିକ ଉଚ୍ଚତା ଥିବା କଠିନ ପଥୁରିଆ ଭୂମିକୁ ମାଳଭୂମି କୁହାଯାଏ। ଏଗୁଡ଼ିକ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥାଏ। ମାଳଭୂମି କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥାଏ ନା ଶହ ଶହ କିଲୋମିଟର ପର୍ଯ୍ୟନ୍ତ।
ଏହାର ଉପରିଭାଗ ପ୍ରାୟତଃ ସମତଳ ଓ ପାର୍ଶ୍ୱ ଅଞ୍ଚଳ ପ୍ରାୟତଃ ଗଡ଼ାଣିଆ। ଉପର ଭାଗଟା ସମତଳ, ପାର୍ଶ୍ୱଟା ହେଉଛି କଣ? ଗଡ଼ାଣିଆ, ଟେବୁଲ ଲ୍ୟାଣ୍ଡ ପରି। ଭାରତର ମୁଖ୍ୟ ମାଳଭୂମି ଗୁଡ଼ିକର ନାଁ ହେଲା ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି, ଅମରକଣ୍ଟକ ମାଳଭୂମି। ସେ ଯୋଉ ମାଳଭୂମି ଗୁଡ଼ିକ ରହିଛି, ଯେମିତି ମୁଁ ତମମାନଙ୍କୁ କହିଲି ଯେ ସମତଳ ଭୂମିର ଗୋଟେ ଅଛି ଭୂମି ରୂପ, ତା ନାଁ ହେଉଛି ଗାଙ୍ଗେୟ ସମତଳ ଭୂମି, ଯେଉଁ ସବୁଠୁ ବଡ଼। ଠିକ ସେହିପରି ମାଳଭୂମି ମଧ୍ୟ ଅଛି। ସେଇ ମାଳଭୂମିର ନାଁ ସବୁ ଦେଇଛି ଏଠି: ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି, ଅମରକଣ୍ଟକ ମାଳଭୂମି। ଏଗୁଡ଼ିକ ମୁଖ୍ୟତଃ ଖଣିଜ ସମ୍ପଦରେ ଭରା। ସବୁବେଳେ ମନେ ରଖିଥିବ, ଖଣିଜ ସମ୍ପଦ ମାନେ ଖଣିରୁ ଯାହା ଉତ୍ତୋଳନ କରାଯାଏ ବା ଖଣିଜ ସମ୍ବଳ ଯୋଉଟା କହୁଛନ୍ତି, ସେଗୁଡ଼ିକ ସବୁ ବିଶେଷ କରି ମାଳଭୂମିରେ ମିଳେ। ଏଥିରେ ବିଦ୍ୟୁତ ଏହି ଅଞ୍ଚଳରେ। ତାପରେ ଦେଲା କ'ଣ ନା, ଏଗୁଡ଼ିକ ମୁଖ୍ୟତଃ ଖଣିଜ ସମ୍ପଦରେ ଭରା। ଏହି ଅଞ୍ଚଳରୁ ବାହାରିଥିବା ନଦୀ ଗୁଡ଼ିକ ଖରସ୍ରୋତା କିନ୍ତୁ ଚିରସ୍ରୋତା ନୁହନ୍ତି। ଏଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏଠାରେ କେତେକ ଶୈଳନିବାସ ବି ଅଛି। ମାଳଭୂମିରେ ମଧ୍ୟ କେତେକ ଶୈଳନିବାସ ଅଛି। ତାମିଲନାଡୁର ଉତ୍କାମଣ୍ଡ, ମହାରାଷ୍ଟ୍ରର ମହାବଳେଶ୍ୱର, ମଧ୍ୟପ୍ରଦେଶର ପଞ୍ଚମାରୀ, ରାଜସ୍ଥାନର ମାଉଣ୍ଟ ଆବୁ। ଏଗୁଡ଼ା ପରୀକ୍ଷାରେ ପଡ଼ିବ। ଦ୍ୱିତୀୟରେ ପୁଣି ମାନେ ପ୍ରଥମ ପଢ଼ା ସରିଗଲା ଯେ ଉଚ୍ଚ ପାର୍ବତ୍ୟ ଭୂମି, ଦ୍ୱିତୀୟରେ ପଢ଼ିଲେ ସମତଳ ଭୂମି, ତୃତୀୟରେ ପଢ଼ିଲେ ମାଳଭୂମି, ଶେଷରେ ଆମେ ପଢ଼ିବା କ'ଣ ନା ମରୁଭୂମି। ମରୁଭୂମିଟା ହେଉଛି ଭୂମି ରୂପ ଯୋଉଠି କେବଳ ବାଲୁକାମୟ। ଭାରତର ପଶ୍ଚିମରେ ରାଜସ୍ଥାନ ଅବସ୍ଥିତ। ଆରାବଳୀ ପର୍ବତମାଳା ରାଜସ୍ଥାନକୁ ଦୁଇ ଭାଗରେ ବିଭକ୍ତ କରିଛି, ପୂର୍ବ ରାଜସ୍ଥାନ ଓ ପଶ୍ଚିମ ରାଜସ୍ଥାନ। ପୂର୍ବ ରାଜସ୍ଥାନ ଚାଷ ଉପଯୋଗୀ ଜଳବାୟୁ ଓ ମାଟି ଅଛି। ପଶ୍ଚିମ ରାଜସ୍ଥାନଟି ସମ୍ପୂର୍ଣ୍ଣ ରୂପେ କ'ଣ ନା ବାଲୁକାମୟ। ଯୋଉ ରାଜସ୍ଥାନ ରହିଛି, ସେ ରାଜସ୍ଥାନକୁ ଦୁଇ ଭାଗ କରାଯାଇଛି। ତାକୁ ଦୁଇ ଭାଗ କିଏ କରୁଛି ନା ଆରାବଳୀ ପର୍ବତମାଳା। ଆରାବଳୀ ପର୍ବତମାଳା ଯେତେବେଳେ ତାକୁ ଦୁଇ ଭାଗ କରୁଛି, ତାକୁ ତାର ନାଁ ହେଇଛି ପୂର୍ବ ରାଜସ୍ଥାନ, ଆଉ ଗୋଟେ ହେଉଛି ପଶ୍ଚିମ ରାଜସ୍ଥାନ। ଯାହା ବହିରେ ଲେଖା ହେଇଛି ତୁମମାନଙ୍କର। ପୂର୍ବ ରାଜସ୍ଥାନ କ'ଣ ନା ପୂର୍ବ ରାଜସ୍ଥାନ ଚାଷ ପାଇଁ ଉପଯୋଗୀ, ସେଠି ମାଟି ଅଛି, ଜଳବାୟୁ ମଧ୍ୟ ରହିଛି। ପଶ୍ଚିମ ରାଜସ୍ଥାନଟି କେବଳ ବାଲୁକାମୟ। ଏଠାରେ କୌଣସି ନଦୀ ପ୍ରବାହିତ ହୁଏ ନାହିଁ, କୌଣସି ଚାଷ ହୁଏ ନାହିଁ। କୋଉଠି ନା ପଶ୍ଚିମ ରାଜସ୍ଥାନରେ। ପୂର୍ବ ରାଜସ୍ଥାନରେ ଶସ୍ୟ ଉତ୍ପାଦନ କରାଯାଏ। ଏଠାରେ ବହୁତ କମ ସଂଖ୍ୟକ ଲୋକ ବାସ କରନ୍ତି। କୋଉଠି ନା ପଶ୍ଚିମ ରାଜସ୍ଥାନରେ। ତାହା ହେଉଛି ଥର ମରୁଭୂମି ବା ବୃହତ ଭାରତୀୟ ମରୁଭୂମି। ଏଠାରେ ବେଶୀ ବର୍ଷା ନ ହେବା ଫଳରେ କାଳକ୍ରମେ ମାଟି ବାଲୁକା ସ୍ତୂପରେ ପରିଣତ ହୁଏ। ଭାରତର ଜୟସଲମରରେ ସବୁଠୁ କମ ବର୍ଷା ହୁଏ। ମରୁଭୂମି ଅଞ୍ଚଳ ଗୋଟେ ଅଛି ଭାରତର, କୋଉଠି ନା ଜୟସଲମର। ଜୟସଲମର ରାଜସ୍ଥାନର ଗୋଟେ ଜାଗା ଅଛି, କୋଉଠି ନା ଜୟସାଲମୀର। ସେଟା ଜୟସାଲମୀର। ସେଠି କଣ ହୁଏ? ଜମା ବର୍ଷା ହୁଏ ନାହିଁ। ସେ ଜାଗା ରାଜ୍ୟର ନାଁ ହେଉଛି କଣ ନା ରାଜସ୍ଥାନ। ରାଜସ୍ଥାନର ଜୟସାଲମୀର ବୋଲି ଗୋଟେ ଜାଗା ଅଛି, ଯୋଉଠି ଆଦୌ ବର୍ଷା ହୁଏ ନାହିଁ। ଆଉ ଯଦି ବି ବର୍ଷା ହୁଏ, ସେ କିଛି କୁଆଡ଼େ ନୁହଁ। ଜୟସାଲମୀର ସବୁଠୁ କମ ବର୍ଷା ହୋଇଥାଏ, ଅତ୍ୟଧିକ ଗରମ ହୋଇଥାଏ ଓ ରାତିରେ ଅତ୍ୟଧିକ ଥଣ୍ଡା ହୁଏ। ମରୁଭୂମିରେ ମଝିରେ ମଝିରେ ପାଣି ଝର ଦେଖାଯାଏ ଓ ତାରି ଚାରିପାଖରେ କଣ୍ଟାବୁଦା ଓ ଖଜୁରୀ ଗଛ ଦେଖାଯାଏ। ଏହାକୁ ମରୁଦ୍ୟାନ କୁହାଯାଏ। ତମେମାନେ ବି ଜାଣିଛ ଏ ବିଷୟରେ ଯେ ରାଜସ୍ଥାନରେ ବା ଯୋଉଠି ମରୁଭୂମି ଅଞ୍ଚଳ, ସେଠି ଜମା ବର୍ଷା ହୁଏନି। ବେଳେବେଳେ ବର୍ଷା ହୁଏ, ଯାହାର ଫଳସ୍ୱରୂପ କଣ୍ଟା ଜାତୀୟ ବୃକ୍ଷ ଯଥା ଖଜୁରୀ, ନାଗଫେଣୀ, ଏମିତି ନାନାଦି କଣ୍ଟା ଜାତୀୟ ବୃକ୍ଷ ଦେଖାଯାଆନ୍ତି। କଣ୍ଟା ଜାତୀୟ ବୃକ୍ଷ ଦେଖାଯାଉଥିବାରୁ ସେଠି ମରୁଦ୍ୟାନ, ଅର୍ଥାତ୍ ବୃକ୍ଷଲତା ଯଦି ରହିଲା ସେଠି ଉଦ୍ୟାନ ହେଲା। ତେଣୁ ମରୁଭୂମିରେ ସେ ଉଦ୍ୟାନ ଦେଖାଯାଉଥିବ, ତା ନାଁ ହେଉଛି କ'ଣ? ମରୁଦ୍ୟାନ। ଆଉ ତମେମାନେ ଭଲ ଭାବରେ ଜାଣିଛ ଯେ ସେଠି ଯୋଉ ଭାରବାହୀ ପଶୁ ରୂପରେ ଓଟ ବାସ କରେ, ଆଉ ଓଟକୁ ମରୁଭୂମିର ଜାହାଜ ମଧ୍ୟ କୁହାଯାଏ। କାହିଁକି କୁହାଯାଏ ମରୁଭୂମିର ଜାହାଜ ବା ମରୁତରୀ କୁହାଯାଏ? ଦେଖ, ଲେଖା ହେଇଛି ଏଇଠି, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଓଟ ହିଁ ମରୁବାସୀଙ୍କର ପ୍ରଧାନ ଅବଲମ୍ବନ ବା ମାଧ୍ୟମ ହୋଇଥିବାରୁ ଓଟକୁ ମରୁତରୀ ବା ମରୁଭୂମିର ଜାହାଜ କୁହାଯାଏ। ପରୀକ୍ଷାରେ ପ୍ରଶ୍ନ ପଡ଼ିବ ଯେ ମରୁଭୂମିର ଜାହାଜ କାହାକୁ କୁହାଯାଏ ଓ କାହିଁକି କୁହାଯାଏ? ତେବେ ତାର ଉତ୍ତର ହବ କ'ଣ ନା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଓଟ ହିଁ ମରୁବାସୀମାନଙ୍କର ପ୍ରଧାନ ଅବଲମ୍ବନ ହୋଇଥାଏ ଏବଂ ସେ ଓଟଟି ସେମାନଙ୍କର କାର୍ଯ୍ୟକ୍ରମକୁ ସହାୟତା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଆଉ ବାଲି ଝଡ଼ରୁ ଯେତେବେଳେ ମରୁଭୂମିରେ ସାମାନ୍ୟ ଯେତେବେଳେ ଝଡ଼ ହୁଏ, ସେ ଝଡ଼ରୁ, ମରୁ ଝଡ଼ ବା ବାଲି ଝଡ଼ରୁ ଓଟ ହିଁ ତାର ମାହୁତ ଯୋଉ କହନ୍ତି ଯେ ଓଟକୁ ଯେ ପରିଚାଳନା କରେ ତାର କାର୍ଯ୍ୟକ୍ରମରେ, ସେ ତାକୁ ସହଯୋଗ ପ୍ରଦାନ କରେ। ତେଣୁ ଓଟ ହିଁ ମରୁଭୂମିର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଉ ସେଠି କ'ଣ ହୁଏ ନା ଲୋକମାନେ ଛେଳି ମେଣ୍ଢା ପାଳନ କରନ୍ତି। ସେମାନଙ୍କ ପାଇଁ ଚାରଣ ଭୂମି ଦରକାର। ଏହାକୁ ଖୋଜିବା ପାଇଁ ସେମାନଙ୍କର ମାଲିକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି। ସେମାନଙ୍କର ନିର୍ଦ୍ଦିଷ୍ଟ କୌଣସି ଘର ନାହିଁ।
ତେଣୁ ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିବାରୁ ସେମାନଙ୍କୁ ଯାଯାବର କୁହାଯାଏ। ତେଣୁ ଶିକ୍ଷାର୍ଥୀ, ଆଜି ତମମାନଙ୍କୁ ମୁଁ ଭାରତର ବିଚିତ୍ର ଭୂମିରେ ଉଚ୍ଚ ପାର୍ବତ୍ୟ ଭୂମି, ସମତଳ ଭୂମି, ମାଳଭୂମି, ମରୁଭୂମି ବିଷୟରେ କିଛି ତଥ୍ୟ ପ୍ରଦାନ କଲି, ଯାହା ତମମାନେ ବହିରେ ଅଛି। ପାର୍ବତ୍ୟ ଭୂମିର ମଧ୍ୟ ଲେଖିଦେଇଛି, ତମମାନେ ଦେଖିପାରୁଥିବ। ଆଉ ହିମାଳୟ ବିଷୟରେ ତମେ ପଢିଲ, ଯୋଉ ଶିବାଲିକ, ହିମାଚଳ, ହିମାଦ୍ରି, ସେ ମଧ୍ୟ ଉଚ୍ଚ ପାର୍ବତ୍ୟ ଭୂମିର ଅଂଶ ବିଶେଷ। ତାପରେ ତମମାନଙ୍କୁ ସମତଳ ଭୂମି, ମାଳଭୂମି ଏବଂ ମରୁଭୂମି ବିଷୟରେ କହିଦେଲି, ଯାହା ତୁମମାନେ ବହିରେ ଅଛି, ସେଇଆକୁ ପଢିବ ଏବଂ ନୋଟ୍ କରିବ। ଯାହା ରହିଲା ଭାଗ 2 ବା ପରବର୍ତ୍ତୀ କ୍ଲାସରେ ଆମେ ପଢିବା।